ମାନେ ଠାକୁର, ଜଗନ୍ନାଥ ଠାକୁର ଏବେ ଆମର ଉପମା ଏବେ ରେଡି। ଦେଖ, ଗାଧେଇବୁ। ଆମର ଏଠି ଡେକୋରେସନ ଦେଖନ୍ତୁ। ଖାଇବା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's go. ଗୋଟେ ଛୁଆ ଏଠେ କ'ଣ ଦେଖୁଛି ରେ ଗାଲ ପକେଇକି? କାଇଁ କାଇଁ, କ'ଣ ଦେଖୁଛି? କ'ଣ ଦେଖୁଛି? ହଁ, ଆ କିଏ ଯାଉଛି, କିଏ ଆଉଛି ନେ? ହୁଁ ହୁଁ, ହାଇ କରିଦେ ଟିକେ। କାଇଁ, ନମସ୍କାର ଟିକେ କରିଦେଲ। ହୁଁ, ଜୟ ଜଗନ୍ନାଥ କହିଦିଅ ଟିକେ ଆଡ଼େ। ଜୟ ଜଗନ୍ନାଥ। ଆଉ କିଏ ଚଲଉଛି? ହଉ, ଜୟ ଜଗନ୍ନାଥ କହିଦିଅ ଟିକେ। ଜୟ ଜଗନ୍ନାଥ। ନନନାଥ ଭଲେକି ଟିକେ ନା ଏମିତି ହେଲ। ହଁ, ତ କେମିତି ଅଛନ୍ତି ସମସ୍ତେ? ଭଲ ନା?
ଭଲ।
ହଁ, ତମେ ଭଲ?
ଭଲ ଭଲ ଭଲ। ତମେ ଭଲ? ତମର
ନାଇଁ, ତମେ ଭଲ ଅଛ? ଭଲ। ଏଇ ଦେଖ, କଣ୍ଢେଇର ତାର ସବୁ ପୋଷ୍ଟ ଅଫିସ ଖୋଲା କରିଦେଲେ। କ'ଣ ଖାଇଛ ସକାଳୁ କହିଲ?
ଭାତ।
ଭାତ? ଭାତ ସକାଳୁ କେତେବେଳେ ଖାଇଲ ଯେ?
ଛତୁଆ।
ହଁ, ଆଉ ଭାତ କହୁଛ?
ଭାତ ଛତୁଆ।
ଆରେ, ତମ ବ୍ୟାଗରେ ଇଏ କ'ଣ? କଣ୍ଢେଇ? ହଉ, ତମେ ଏଠି ବସିକି ଖେଳ, ଆମେ ଚାଲୁ ରୋଷେଇ କରି। ଆମର ଖିଆପିଆ ସରିଲାଣି। କାଲି ଶନିବାର ଥିଲା। ଶନିବାର ମାନେ ଉପବାସ ଜାଣିଥିବେ ମୋର। ଆଉ ପଖାଳ ସକାଳୁ ପଡ଼ିଗଲାଣି, ଆଉ ନିଦ ବି ଆସୁଛି। ଜାଣିଥିବେ, ଉପବାସ ପରଦିନ ମାନେ ପଖାଳ ଖାଇବାକୁ ଇଚ୍ଛା, ପଖାଳ ଖାଇସାରିଲା ପରେ ନିଦଟା ଆସିବାକୁ ଇଚ୍ଛା। କ'ଣ କରିବା? ହଉ, ଚାଲନ୍ତୁ ଆଜି ରୋଷେଇ କରିବା। ଧାନ କଟାକଟି ଚାଲିଛି ଆମର, ଆଉ ଅଲରେଡ଼ି ଅଧା ସରିଗଲାଣି, ଆଉ ଅଧା ଚାଲିଛି। ସେମାନଙ୍କ ପାଇଁ ରୋଷେଇବାସ ହେବ। କ'ଣ କେମିତି ହେବ ଆଗକୁ ଦେଖିବେ। ଆଜି ତ ରବିବାର। ରବିବାର ତ ଆମିଷ ଫାମିଷ ନାହିଁ। କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆମିଷ ଖାଇବା କଥା ନୁହେଁ। କ'ଣ ପାଇଁ ଜାଣିଛନ୍ତି? ପୁରୀ ଗଲାକୁ ମୁଁ ଜାଣିଲି, ଅଧା ଅଧା ଶୁଣିଥିଲି, ପୁରା କ୍ଲିଅର୍ ହେଇଗଲି। ଆଉ କଥାରେ ଅଛି, ଠାକୁରଙ୍କୁ ମାନିଲେ ସେ ଯେଉଁ ପଥରକୁ ଯେମିତି ମାନିଲେ ଠାକୁର, ନ ମାନିଲେ ପଥର ଯେମିତି କହନ୍ତି, ସେମିତି କଥାଟା ମାନିଲେ ଭଲ, ନ ମାନିଲେ ବି ଭଲ। କ'ଣ କରିବା, ଯିଏ ଯାହାର ମାନିବା କଥା। ଆଉ କ'ଣ କହିଲେ? ମାନେ ଠାକୁର, ଜଗନ୍ନାଥ ଠାକୁର ଏବେ ମତ୍ସ୍ୟ ଅବତାର ଧାରଣ କରିଛନ୍ତି, ସେଥିପାଇଁ ଆମିଷ ଖାଇବା ମନା। ଆମିଷ ଖାଇଲେ ଭଲ ନାହିଁ। ମାନେ ସିଏ କହିଲା ଭଳିଆ ମୁଁ ମତ୍ସ୍ୟ ଅବତାର ଧାରଣ କରିଛି, ମାନେ ମୋତେ ଖାଇଲା ଭଳିଆ ଯଦି ଆମିଷ ଖାଇବ। କେମିତି ଲାଗୁଛି କହିଲେ ଶୁଣିଲେ? ପଣ୍ଡା ଜଣେ କହୁଥିଲେ, ମୁଁ ଶୁଣିଲୁ। ସେଇଠି କେଉଁଠି କହିଲେ, ମୁକ୍ତି ମଣ୍ଡପ ନାହିଁ, ପଣ୍ଡାମାନେ ବସନ୍ତି ପୁରା ଗହଳି ହେଇକି, ସେଇଠି ସବୁ ବୁଝାଉଥିଲେ। ବସିକି ଶୁଣିଲି ବାବୁଙ୍କର ମୋର। ମୁଁ କହିଲି, ଗୋଟେ ନୂଆ କଥା ଜାଣିବାକୁ ପଡ଼ିଲା, ଶୁଣିବାକୁ ପଡ଼ିଲା। ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଏବେ ପୁରା କ୍ଲିଅର୍ ଭାବରେ ଶୁଣିଲି। ଆଉ କହିଲେ ପୌରାଣିକ କଥା ତ ଏଇଟା, ଆଉ ବୈଜ୍ଞାନିକ ମତରେ ମାନେ ମାଛର ଏବେ ବେମାର, ମାଛକୁ ଏବେ ରୋଗ ହେଉଥିବ, ସେଥିପାଇଁ ମାଛ ବି ଖାଇବା କଥା ନାହିଁ ଏ ସମୟରେ। ଆମିଷ ଟୋଟାଲି ନ ଖାଇବା ହିଁ ଭଲ। ସେଇଥିପାଇଁ କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ। ଆମେ ତ ବର୍ଷ ସାରା ଆମିଷ ଖାଉଛେ, କାର୍ତ୍ତିକ ମାସଟା ଛାଡ଼ିଦେଲେ କ'ଣ ଅସୁବିଧା ହେଉଛି କହିଲେ? ସେଥିପାଇଁ ଛାଡ଼ିବା କଥା। ଆଉ ଭଗବାନଙ୍କର ଏତେ ବଡ଼ କଥା ଶୁଣିକି ବି ଆଉ ଖାଇବା ପାଇଁ ଇଚ୍ଛା ହେବନି। ହଁ, ଆମେ ତ ପିଲାଦିନୁ ଖାଉନା। ଆମ ବାବା ସବୁବେଳେ କାର୍ତ୍ତିକ ମାସରେ କହିବେ, ଘରେ ଆମର ପ୍ରବେଶ ହିଁ କରିବନି ବାବା ଆମର। ବାବା ଆମର ବେଶୀ ମାନେ ଭଜନ କୀର୍ତ୍ତନ ଏସବୁ ଭଲ ପାଉଥାନ୍ତି। ସବୁବେଳେ ସନ୍ଧ୍ୟା ହେଲେ ଆମର ସେ ମନ୍ଦିର ପାଖରେ ଅଛି, ସେଇଠି ସବୁବେଳେ ଯାଆନ୍ତି ଭଜନ କରିବା ପାଇଁ। ଏବେ ବି ଆମର ହେଉଛି ଗାଁ ପାଖରେ, ବନ୍ଦ ନାହିଁ ସେଇଟା। ସବୁ ମାସଟି ସାରା ବହୁତ ଚଉରା ଅଛି ଆମ ଗାଁରେ ସବୁ, ମାନେ ଦୋଳ ବେଦୀ ସବୁ କହନ୍ତି ଗାଁ ମାନଙ୍କରେ। ସବୁଠି ଆମର କୀର୍ତ୍ତନ୍ୟ ସବୁ ବୁଲିବ, ଭଜନ ସବୁ ହବ। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣେଇ ଦିନ ପୁରା ଗାଁ ସାରା ସବୁ ବୁଲିକି କରିବେ। ଗାଁ ସାରା ବୁଲି ବୁଲି ପୁରା ମାନେ କୀର୍ତ୍ତନ କରିବେ ସବୁ। ସବୁ ନୀତି ନିୟମ ରହିଛି, ବାବା ମାନନ୍ତି ସବୁ ପିଲାଦିନୁ। ଆମେ ଖାଉନୁ ତ ଖାଉନୁ। ଆଉ ଏସବୁ ଶୁଣିଲା ପରେ ଆପଣମାନେ ଖାଇବେନି ହେଲା, ମୁଁ କହୁଛି ମୋର ଯାହା ମାନେ ଆତ୍ମାର କଥାଟା ମୁଁ କହୁଛି। ଆଉ ଯେଉଁମାନେ ଖାଉଛନ୍ତି ସେମାନେ କହିବେ, କେତେ ଭାଷଣ ଦଉଛି ମ, ଇରିଟେଟ୍ ଲାଗିଲାଣି। ଯେଉଁମାନେ ନ ଖାଉଛନ୍ତି ସେମାନେ କହିବେ ହଁ ଠିକ୍ କଥା। ମାନେ ଜାଣିଛନ୍ତି ମୋତେ କହିବେ ଟିକେ ହେଲା। ଚାଲନ୍ତୁ ରୋଷେଇ କରିବା। ଫାଇନାଲି ରୋଷେଇ ଘରେ ହାଜର। ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଦିଦି ସୁଜି କଲେଣି ଏତେ ଗୁଡ଼େ। ଚାଲନ୍ତୁ କହିବି ଆଗକୁ। ସୁଜି ଭଜା ଚାଲିଛି, କିଲେ ପୁରା ସୁଜି। ଭାତ ବି ଆମର ପୁରା ଜୁଆର ଭଳିଆ ଉପରକୁ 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 ମାଡ଼ି ଚାଲିଛି। ସିମେଇ ବି ଆମର ପୁରା ଭାଜି ହେଇଗଲା, ବାସ୍ ରେଡ଼ି। ଇଏ ରହିଲା ସୁଜି ସିମେଇ। ଆକୁ ହବ କ'ଣ ଉପମା। ଆମର ଉପମା ଏବେ ରେଡ଼ି। ଦେଖନ୍ତୁ କେମିତି ପୁରା ହେଇଛି, ପୁରା ଝଣ ଝଣ। ଥଣ୍ଡା ହେଲେ ଆହୁରି ଭିଡ଼ିଯିବ। ବେଶୀ ସୁଜି ହେଲେ କ'ଣ ହେଉଛି, ଘାଣ୍ଟିବାକୁ ବି ନାହିଁ। ରେଡ଼ି ପୁରା। ଥଣ୍ଡା ହେଇଗଲେ ଆହୁରି ଟିକେ ଭିଡ଼ିଯିବ। ତରକାରୀ ବି ଆମର ବସିଯାଇଛି, ଆଳୁ ମଟର ବୁଟ ଡାଲି। ତରକାରୀ ପାଇଁ ମସଲା ଏବେ କଷା ଚାଲିଛି। ଏଥିରେ ଆମେ ଟମାଟୋ ପକାଇଦେବା। ହଁ, ପରିବା ସିଝା ହେଇଗଲାଣି, ମସଲା କଷିକି ସେଥିରେ ଦିଆହେଇଯିବ, ମାନେ ଘୁଗୁନି ଟାଇପ୍ର। ଆପଣମାନେ କହୁଥିବେ କ'ଣ ଆଜି ଦିଦି ଘରେ ଏତେ ଆଇଟମ୍ କ'ଣ ସବୁ, କାରଣ ବିଲକୁ ଆମର ଭାତ ସବୁବେଳେ ଯାଏ, କିନ୍ତୁ ସବୁବେଳେ ଭାତ ଖାଇ ଖାଇ ବିରକ୍ତିଆ। ସେଥିପାଇଁ ଆଜି ସୁଜି ତରକାରୀ କରାହେଇଯାଇଛି। ଆଉ କେତେବେଳେ କେଉଁ ଆଇଟମ୍ଟା ଟିକେ ଖାଇଲେ ଭଲ ଲାଗିବ ନା। ମାନେ ସୁଜି ନା ଆମେ ସବୁବେଳେ ଖାଉଛେ, ଭାତ ସବୁବେଳେ ଖାଉଛେ, ଆଉ ସୁଜିଟା ବି ଭାତ ଭଳିଆ କାମ ଦେବ ନା, ପେଟ ଫୁଲ୍, ଜଳଖିଆ ଆଉ ଜଳଖିଆ ସବୁ। ଆଉ ମସଲା ଆମର ପ୍ରାୟ ପ୍ରାୟ ହେଇଗଲାଣି, ଚାଲନ୍ତୁ ତରକାରୀ ପକେଇଦେବା, ଲାଷ୍ଟ ଲୁକ୍ଟା ଦେଖିଦେବା। ଗାଧେଇବୁ ଆଉ ପ୍ୟାଣ୍ଟ ସାର୍ଟ କାଢ଼, ଗାଧେଇବ। ନିଜେ ନିଜେ ପ୍ୟାଣ୍ଟ ସାର୍ଟ କାଢ଼ିଦେବ, ମୁଁ କାଢ଼ିଲେ ତାର ହବନି। ସେ ନିଜେ ହିଁ ପ୍ୟାଣ୍ଟ ସାର୍ଟ କାଢ଼ିବ, ନିଜେ ହିଁ ଗାଧେଇବ।
ତମେ ସାରୁ କାଢିଦେବ, ମୁଁ ପେନ୍ କରିବି।
କ'ଣ କହିଲୁ?
ତମେ ସାରୁ କାଢିଦେବ, ମୁଁ ପେନ୍ କରିବି।
ଓହୋ ହୋ ହୋ।
ଆରେ ମାଧବ, ହଁ।
ଖୁସି ଆମର ପଳେଇ ଆସିଲେ, ପାଠ ପଢୁଥିଲେ ଉପରେ।
ହଜେଇଲା।
କିଏ ହଜେଇଲା? ତୁ ତ ହଜେଇଛୁ, କିଏ ହଜେଇଦବା?
କ'ଣଟା?
ସୂତା ପ୍ୟାଣ୍ଡେଲଟା ଥୋଇଥିଲି, ଫୁଲ ଗୁନ୍ଥି ହେଲି, କୁଆ ନେଇଯାଇଛି।
ସୂତା ନେଲା କୁଆଡ଼େ ନେଇଛୁ? କାଢ଼ କାଢ଼, ହାତଟା
ହଜିଗଲା। ଏ ଦିଦିକି ଦେସି।
ଦିଦିକି ଦିଶୁଛି।
ମୁଁ ଦେଖିଦେଲି, ମୁଁ ଦେଖିଦେଲି।
ଚାଲ ଇଲୋ ନଙ୍ଗଲୁ, ଚାଲ ଚାଲ।
ହଁ, ଦେଖି।
ଦେଲୁନୁ ଆଳୁ ଚୋପା ଗୁରା। କି ଫୁଲ ଗୁନ୍ଥିବ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଇଏ।
ଓ ତୋରଣ କରିବାକୁ ଏବେ କ'ଣ ଦରକାର ବିହନ?
ମା କହୁଛନ୍ତି ବିହନ କରି
ମା କୋଉଠୁ ଆଣିଛି ହେଇଥିବ, ମାଗିକିରି କାଠୁ।
ବାରିକେ ନେଇଛି।
ଆମ ବାରିପଟେ ଅଦା ରସୁଣ ପେଷ୍ଟ ଟିକେ କରିଛି।
ଆଉ କଣ କି ଫୁଲ ଦେଖ ଯ।
ହଁ, କାହିଁ କାହିଁ ଦେଖିନଥିଲି ପୁରୀରୁ ଆଇଲାଠୁ ବାରିପଟେ।
ହଁ, ଗଦା ହେଇକି କିଏ ବଞ୍ଚିଛି।
ଆମର ଏଠି ଡେକୋରେସନ୍ ଦେଖନ୍ତୁ, ଆମର ସବୁ ରିଜେକ୍ଟ ସାମାନ ଏଠି। ଏଇ ପୁରା ତାରା ଫୁଲ ନମିଛି, ତୋଳି ଦେଇଛି ସବୁ। ଆଉ କେତେ ଲଙ୍କା ଆମର,
ମରିଗଲା ସେଇଟା। ସେ ଗେଣ୍ଡୁ ଗଛଟା ମରିଗଲା।
ପୁରା କଳା କଳା ଲଙ୍କା ଦେଖନ୍ତୁ କେମିତି
ବରଟା ଗଡ଼ ନା।
ବଢ଼ିଆ ଲଙ୍କା ଗୁରା ହେଇଛି ନା।
ହୁଁ।
ଉପୁଡ଼େଇ ଦେଲା ଗଛଟା ଫୁଲ ତୋଳିକି। ହେଇ ତଳେ ହେଇଛି, ଦିଶୁନି ଭଲ କି, ଗୋଟେ ଫୁଲ ଅଛି।
ଏଇ ସେ ସିଆଡ଼େ ଗଲେ, ରାସ୍ତା ଆଡ଼େ ଗଲେ ଦୁଇ
ହୁଁ, ଟଗର ଗଛଟା।
ଦିଟା, ଗୋଟେ ଛୋଟ ଟଗର, ଗୋଟେ ବଡ଼ ଟଗର।
ଆଉ ଏରା ତ ତାରା ଫୁଲ ଯୋଉ ହଳଦିଆ ହଳଦିଆ।
ଗେଣ୍ଡୁ ଗଛ ତଳେ ଅଛି, ସେପଟକୁ ଗଲେ ଦିଶିବ। ମାନେ ତରକାରୀ ଆମର ହେଇକିରି ଦିଆ ସରିଲାଣି। ଚାଲନ୍ତୁ ଟେଷ୍ଟ କରିବା। ଆମେ ବି ଆଜି ମାନେ ଲଞ୍ଚରେ ସୁଜି ତରକାରୀ ଖାଇଦେବା। ଚାଲନ୍ତୁ, ମୋର ଅଛି ଆରା ଖୁସି ମାଙ୍କର। ସିଏ ମାନେ କଦଳୀ ପତ୍ର ପ୍ଲେଟ୍ ଆଣିଲାଠୁ ସେ କହୁଛି ମୁଁ ଏଇଥିରେ ହିଁ ଖାଇବି ଭାତ, ଯେଉଁଟା ଏଇଥିରେ ହିଁ ଖାଇବ ସେ। ତରକାରୀ ବାଟିଦେବା। ତରକାରୀ ଡେକ୍ଚିରେ ପୁରା ଡେକ୍ଚିଟେ ହେଇଥିଲା, ସବୁ ପୁରା ଶେଷ। ମଟର ଆଳୁ ତରକାରୀ, ବୁଟ ଡାଲି ପଡ଼ିଛି, ମଟର ପଡ଼ିଛି, ସବୁଥିରୁ ପଡ଼ିଛି। ଚલો ବେଟା, ଆମର ଭାତ ଖାଇସାରିଲାଣି। ଆମେ ତ ସୁଜି ଟିକେ ବଳିଲା ଖାଇଦେବା। ଆଉ ତକିଆ କୁଆଡ଼େ ପକେଇଛୁ ଆଣିକି? ନେଇଯା ନେଇଯା, ତକିଆ ସିଆଡ଼େ ନେ। ଶୋଇବୁ ଆଉ ସିଆଡ଼କୁ ଶୋ, ଦିଦି ବସିବ ସେଠି, ତୁ ସିଆଡ଼କୁ ଶୋ। ଦୁଶୁନି?
ନା, ତାକୁ ଦୁ ଶୋଇନି ସିଏ।
ଦିଶିବ ବା। ଆ ଏ ଗୋଡ଼ ବାଜୁଛି ଦେଖ ମ, ଦିଶେନି ତୋତେ? ସୁଜି ପୁରା ଦେଖ କେମିତି ଲାଗୁଥିଲା ପୁରା, ମାନେ ବ୍ରହ୍ମପୁରିଆ ଉପମା ଫେରେ ଭଲ ହବନି ଗୋଟେ କଥା। ପୁରା ଡାଲମା ଭଳିଆ ତରକାରୀ ହେଇଛି। ବାସ୍ନାଟା କିନ୍ତୁ ପୁରା ବଢ଼ିଆ ହେଉଛି ନା, ଚନ୍ଦନମୁର ମାନେ ଡାଲମା ଭଳିଆ। ଆସନ୍ତୁ ଖାଇବା ଆଉ। ଗୀତ
ବାଦଲ ବର୍ଷା।
ଉଠିଲା ପାଣି।
ଫୁଲ।
ମଶା ସାବି।
ହଁ, ହେଲା ହେଲା। ଆଉ ଝିପି ଝିପି ମେଘରେ, ଝିପି ଝିପି ମେଘରେ କାହିଁ ଗାଇଦେ। ଗାଇଦେ ଟିକେ, ନହେଲେ ନାଇଁ ଯା ଗଗ ପିଲାଟା।
ଏଇ ଭୂତ ଆଇଲା।
ତରକାରୀ ପକେଇ ଟେଷ୍ଟ କର କେମିତି ଲାଗୁଛି।
ଇଏ ବାପା ମା।
ହାତଟା ମାରିଦଉଛୁ ଆଉ। ଖା। ତାତୁ ଜୋର। ମତେ ତ କିନ୍ତୁ ବଢ଼ିଆ ଲାଗୁଛି।
Oh, no, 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 no.
ରୁହ, ତାକୁ ଡରା ହଉଛି।
ଭୂତ ଫିଲ୍ମ ପୁରା ଲଗେଇକି। ସାଙ୍ଗମାନେ, ଦେଖୁ ଦେଖୁ ପୁରା ସନ୍ଧ୍ୟା ହେଇଗଲାଣି, ଗୋଟେ ନିଦ ପୁରା ଭାଙ୍ଗିଗଲାଣି। ସନ୍ଧ୍ୟା ଦେବା, ଧୁଆ ଧୁଇ ହେବା, ଚାଲନ୍ତୁ। ଆଉ ଆମର ମାଧବ ଟିକେ ଜିଦି କରୁଛି, କ'ଣ କହିଲେ ପୁରୀ ଗଜା ଖାଇବ। ପୁରୀ ଗଜା କିଏ ଖାଇବ ଆସନ୍ତୁ। ଆଉ ମୁଁ ତ ଏବେ ସନ୍ଧ୍ୟା ଦେବି, ଖାଇବିନି, ଆଉ ଟିକେ ଗଲେ ଖାଇବ। ମୁଁ ଲାଇଟ୍ ବନ୍ଦ କରିବି, ପୁରା ଅନ୍ଧାର। ନଙ୍ଗୁଲୁ ହେଇଛି, ନଙ୍ଗୁଲୁ ଟେଷ୍ଟି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.